ଅନଲାଇନ୍ ଶିକ୍ଷା କାର୍ଯ୍ୟକ୍ରମ ଇ ସୁବିଦ୍ୟାକୁ ମୁଁ ମୋର ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ଆମେ ଆଜି ପଢ଼ିବା ଉପପାଦ୍ୟ 10। ଉପପାଦ୍ୟ 10ର ସାମାନ୍ୟ କଥନ କହୁଛି, ତ୍ରିଭୁଜର କୌଣସି ଏକ ବହିସ୍ଥ କୋଣର ପରିମାଣ ଏହାର ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣଦ୍ୱୟର ପରିମାଣର ସମଷ୍ଟି ସାଙ୍ଗରେ ସମାନ। ୟା ପୂର୍ବ କ୍ଲାସ୍ରେ ଆମେ ଯେତେବେଳେ ତ୍ରିଭୁଜର ତିନି କୋଣର ସମଷ୍ଟି 180 ଡିଗ୍ରୀ ପଢ଼ିଥିଲେ ପିଲାମାନେ, ସେତେବେଳେ ମୁଁ ବହିସ୍ଥ କୋଣ, ଅନ୍ତଃସ୍ଥ ଦୂରବର୍ତ୍ତୀ ଏବଂ ନିକଟବର୍ତ୍ତୀ କୋଣ ସମ୍ପର୍କରେ ଟିକେ ସୂଚନା ଦେଇଥିଲି। ଏହା ମଧ୍ୟ ତୁମର ସପ୍ତମ ଅଷ୍ଟମ କ୍ଲାସ୍ରେ ପଢ଼ା ହେଇଛି, ସେମିତି ନୂଆ ଧାରଣା ନୁହେଁ। ବହିସ୍ଥ କୋଣ ଏବଂ ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ସମ୍ପର୍କରେ ଆମେ ଜାଣିଛେ, କେବଳ ତାକୁ ଯୁକ୍ତିମୂଳକ ପ୍ରମାଣରେ ଆମେ ପ୍ରମାଣ କରିବା। ତାହେଲେ ଲେଖିବା ଉପପାଦ୍ୟ 10ର ସାମାନ୍ୟ କଥନ। ସାମାନ୍ୟ କଥନ କହୁଛି, ତ୍ରିଭୁଜର କୌଣସି ଏକ ବହିସ୍ଥ କୋଣର ପରିମାଣ ଏହାର ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣଦ୍ୱୟର ପରିମାଣର ସମଷ୍ଟି ସହିତ ସମାନ। ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣଦ୍ୱୟର ପରିମାଣ ସହ କୋଣଦ୍ୱୟର ପରିମାଣର ସମଷ୍ଟି ସହ ସମାନ। କୋଣଦ୍ୱୟର ପରିମାଣର ସମଷ୍ଟି ସହ ସମାନ। ପ୍ରଥମେ ଚିତ୍ରଟି କରିବା ପିଲାମାନେ। ଏ ବି ସି, ଏଇଠି ଆମେ ଯାହା ଦେଖୁଛେ ପିଲାମାନେ, ବହିସ୍ଥ କୋଣଟା ପ୍ରମାଣ କରିବା। ଆଗ ଲେଖିବା ଦତ୍ତ, ଏ ବି ସି ତ୍ରିଭୁଜରେ ଏ ସି ଡି କୋଣ ହେଲା ବହିସ୍ଥ। ପ୍ରାମାଣ୍ୟ କ'ଣ? Measurement of ACD equal to measurement of A plus measurement of B। ପିଲାମାନେ, ଆମେ ଯେତେବେଳେ କୋଣ ଗୁଡ଼ିକ ଲେଖିବା, ଯଦି ଗୋଟେ ଶୀର୍ଷବିନ୍ଦୁରେ ଏକାଧିକ କୋଣ ରହିଛନ୍ତି, ଆମେ ଗୋଟିଏ ଶୀର୍ଷବିନ୍ଦୁର ନାଁରେ ତାକୁ ଦେବାନି। ମନେକର ଏ ଜାଗାରେ ଗୋଟିଏ କୋଣ ଅଛି, ମୁଁ ଏ ଲେଖିପାରୁଛି, କାରଣ ଏ କୋଣ କହିଲେ ୟାକୁ ହିଁ ବୁଝେଇବ। କିନ୍ତୁ ବି ଜାଗାରେ ଗୋଟିଏ ଶୀର୍ଷ କୋଣ, ଗୋଟିଏ କୋଣ ଅଛି ଏ ଶୀର୍ଷବିନ୍ଦୁରେ, ତେଣୁ ବି ଲେଖିପାରୁଛି। କିନ୍ତୁ ସି ଶୀର୍ଷବିନ୍ଦୁରେ ଏ ପାଖରେ ଗୋଟେ ଅଛି, ଏ ପାଖରେ ଗୋଟେ ଅଛି। ଆମେ କେଉଁଟା ଲେଖୁଛେ ଜାଣିବା ପାଇଁ ଆମକୁ କୋଣର ଅତି କମରେ ତିନିଟା ବିନ୍ଦୁ, ଯେଉଁ ଶୀର୍ଷବିନ୍ଦୁ ନେଇକି ଆମେ ଏ ସି ଡି ନେଇକରି ସ୍ପଷ୍ଟ କଲେ। ତେଣୁ ACD is equal to measurement of A plus measurement of B ପ୍ରାମାଣ୍ୟ। ଏବେ କ'ଣ କରିବା? ପ୍ରମାଣ। ପ୍ରମାଣ ଅତି ସହଜ ପିଲାମାନେ, ଏଇଥିରେ ନାହିଁ ବେଶୀ ଅଙ୍କନ ମଧ୍ୟ ନାହିଁ। କେମିତି ପ୍ରମାଣ କରିବା? ଆମେ ଜାଣିଛେ ଯେ ବି ଡି ଏ ଗୋଟେ ଏଇ କୋଣଟି ଏଇ କୋଣ ସାଙ୍ଗରେ ହେଲା ସନ୍ନିହିତ ପରିପୂରକ। କାହିଁକି ନା ଇଏ ଗୋଟେ ସରଳ ରେଖା, ଇଏ ଆଉ ଗୋଟେ ରେଖାଖଣ୍ଡ, ଏ ଦୁଇଟା ଯାକ କୋଣର ସାଧାରଣ ବାହୁ ହେଲା ଏ ସି ଏବଂ ବି ଡି ଗୋଟିଏ ସରଳ ରେଖାରେ ଅଛି, ଅର୍ଥାତ୍ ସେ କୋଣ ଦ୍ୱୟର ବହିସ୍ଥ ବାହୁ ଦୁଇଟି ଗୋଟେ ସରଳ ରେଖାରେ ଅଛି। ତେଣୁ ଆମେ କ'ଣ କରିବା ନା ଜାଣିପାରୁଛେ ଏଇଟା ଏବଂ ଏଇଟା ଦୁଇଟା ଯାକ ମିଶିଲେ 180 ଡିଗ୍ରୀ ହେବ ସନ୍ନିହିତ ପରିପୂରକ ପାଇଁ। ଆଗ ଲେଖିବା ଆମେ ପ୍ରମାଣରେ କ'ଣ ନା ଏ ବି ସି ତ୍ରିଭୁଜରେ measurement of A plus measurement of B plus measurement of C ଜାଗାରେ ପିଲାମାନେ ମୁଁ ଲେଖୁଛି ACB, measurement of ACB is equal to 180 degree। ଯଦି ଆମେ ଲେଖିଲେ, ଏଇଟା କେଉଁଠୁ ପାଇଲେ 180 ଡିଗ୍ରୀଟା? ନା ଉପପାଦ୍ୟ 9ରୁ ପାଇଛେ। ଏଠି ଲେଖିପାରିବା ଉପପାଦ୍ୟ 9ରୁ ଆମେ ପାଇଲେ ଏଇଟା। କିନ୍ତୁ ଏଇ କୋଣ ଏଇ କୋଣ ଦୁଇଟା କ'ଣ ସନ୍ନିହିତ ପରିପୂରକ। ଚିତ୍ରରୁ ସ୍ପଷ୍ଟ ଜଣାପଡ଼ୁଛି ଏ ସି ବି କୋଣ ଏବଂ ଏ ସି ଡି କୋଣ, ଏ ଦୁଇଟା ଯାକ କୋଣ ସନ୍ନିହିତ ପରିପୂରକ। ତାହେଲେ ପୁଣି ଲେଖିବା, ଚିତ୍ରରୁ ସ୍ପଷ୍ଟ ଯେ ACB measurement plus ACD measurement equal to 180 degree। କ'ଣ ପାଇଁ ଏଇଟା ଲେଖିବା? ସେଇଟା ସନ୍ନିହିତ ପରିପୂରକ। ଦୁଇଟା ଯାକ ଗାଣିତିକ ସମ୍ପର୍କରୁ ଆମେ ଦେଖୁଛେ ଯେଉଁଟା ଡାହାଣ ପାଖରେ ଅଛି 180 ଡିଗ୍ରୀ 180 ଡିଗ୍ରୀ ସମାନ ହେଇଛି, ଅର୍ଥାତ୍ ଏ ତିନିଟା ଯାକ କୋଣ ଯାହା, ଏ ଦୁଇଟା କୋଣର ସମଷ୍ଟି ସେଇଆ। ତାହେଲେ ଅତଏବ ଲେଖିବା କ'ଣ ନା measurement of A plus measurement of B plus measurement of ACB equal to measurement of ACB plus measurement of ACD। ଆମେ ଏଇଟା ପାଇଲେ, କେଉଁଠୁ ପାଇଲେ ନା ପୂର୍ବରୁ ଯେଉଁ ଗାଣିତିକ ସମ୍ପର୍କଟି ଆମେ ଦେଖିଥିଲେ, ଦୁଇଟା ଯାକରେ ଡାହାଣ ପାଖର ମୂଲ୍ୟଟି ସମାନ ଅଛି, ତେଣୁ ବାଁ ପାଖ ଦୁଇଟା ସମାନ ହେଲା। ଏବେ ବାଁ ପାଖରେ ଯାହା ଅଛି ଦେଖ ପିଲାମାନେ, ACB ଯାହା ଅଛି ଏଠି ବି ACB ସେୟା ଅଛି। ଉଭୟ ପାର୍ଶ୍ୱରେ ସମାନ କୋଣ ଅଛି, ଯାହାକୁ ଆମେ ସାଧାରଣ କୋଣ ବୋଲି କହୁଛେ। ତେଣୁ ବିଲୋପନ ନିୟମ ଅନୁସାରେ ଆମେ ଯଦି ଏ କୋଣ ଦୁଇଟାକୁ ଉଭୟ ପଟରୁ ସମାନ ଜିନିଷକୁ ବାଦ ଦେଇଦେବା, ଆମେ କ'ଣ ପାଇବା ନା measurement of A plus measurement of B equal to measurement of ACD। ତାକୁ ଯଦି ଆମେ ଟିକେ ଉଲ୍ଟେଇକି ଲେଖିବା, ଦେଖ ACD is equal to A plus B ଆମର ପ୍ରାମାଣ୍ୟ ଥିଲା, ତାହେଲେ ଆମେ ଲେଖିପାରିବା measurement of ACD is equal to measurement of A plus measurement of B। ପ୍ରମାଣିତ। ବହୁତ ଛୋଟ ପିଲାମାନେ, ଅଳ୍ପ ମଧ୍ୟ ସ୍ପଷ୍ଟ ମଧ୍ୟ ପ୍ରମାଣ। ତାହେଲେ ଇଏ ଥିଲା ଉପପାଦ୍ୟ 10। କିନ୍ତୁ ଉପପାଦ୍ୟ 10ର ଗୋଟେ ଅନୁସିଦ୍ଧାନ୍ତ ଅଛି, ଆମେ ଅନୁସିଦ୍ଧାନ୍ତଟାକୁ କଲା ପରେ ସାରିବା ଆଜିର ପାଠକୁ। ତାହେଲେ ଆମେ ସାମାନ୍ୟ କଥନ ଲେଖିଲେ, ଦତ୍ତ ଲେଖିଲେ, ପ୍ରାମାଣ୍ୟ ଲେଖିଲେ, ପ୍ରମାଣ ମଧ୍ୟ ଲେଖିଲେ। ପ୍ରମାଣ ବେଶୀ ଲମ୍ବା ନୁହେଁ, 4-5 ଧାଡ଼ି ଆମେ ସ୍ପଷ୍ଟ ଭାବରେ ଲେଖିବା। ଯେଉଁ ଯେଉଁ ଜାଗାରୁ ଆମେ ଯାହା ଯାହା ତଥ୍ୟ ଆଣିକି ପ୍ରମାଣ କରୁଛେ, ତାକୁ ଆମେ ବ୍ରାକେଟରେ ଏଇଭଳି ଭାବରେ ଲେଖିବା ପୂର୍ଣ୍ଣ ମୂଲ୍ୟାଙ୍କ ପାଇବା ପାଇଁ, ଏବଂ ନିର୍ଭୁଲ ଭାବରେ ଚିତ୍ରରେ ଯାହା ନାଁ ଦେଇଛେ ସେଇ ଅନୁସାରେ ଠିକ୍ ଭାବରେ ଆମେ କରିବା। ଏବେ ଦେଖିବା ତ୍ରିଭୁଜର ବହିସ୍ଥ କୋଣମାନଙ୍କର ପରିମାଣର ସମଷ୍ଟି କେମିତି 360 ଡିଗ୍ରୀ ହେଉଛି। ମୁଁ ଲିଭେଇଲି ପିଲାମାନେ। ସେ କହୁଛି ତ୍ରିଭୁଜର ବହିସ୍ଥ କୋଣର ପରିମାଣ 360 ଡିଗ୍ରୀ କେମିତି ହେଉଛି, ଏବେ ପ୍ରମାଣ କରିକି ଦେଖିବା ପିଲାମାନେ। ଏଇଠି ଗୋଟେ 1 ନେଲି, ଏଟାକୁ 2 ନେଲି, ଏଟାକୁ 3 ନେଲି। ତାହେଲେ measurement of 1 plus measurement of 2 plus measurement of 3 equal to ସେ କହୁଛି 360 ଡିଗ୍ରୀ ହେବ। ଆମକୁ ପ୍ରମାଣ କରିବାକୁ ପଡ଼ିବ 360 ଡିଗ୍ରୀ। ଆମେ ଏଇଟାକୁ ନେଇଯିବା, 3 ନେଇସାରିଛେ, ଏଇଟାକୁ ନେବା 4, ଏଇଟାକୁ ନେବା 5, ଏଇଟାକୁ ନେବା 6। ତାହେଲେ ଏଇଟାକୁ ନିଅ A B C D E ଆଉ F। ତାହେଲେ ଏଇଟା ଆମକୁ ପ୍ରମାଣ କରିବାକୁ ପଡ଼ିବ। ପ୍ରାମାଣ୍ୟ ଲେଖିଲେ, ପ୍ରାମାଣ୍ୟ ଦତ୍ତ କ'ଣ ଜାଣିଛେ ଆମେ ଆଧିରୁ ନା ABC ତ୍ରିଭୁଜର ତିନି କୋଣର ସମଷ୍ଟି 180 ଡିଗ୍ରୀ, ଅର୍ଥାତ୍ 4 measurement plus 5 measurement plus 6 measurement equal to 180 degree. ଏତିକି ଆମକୁ ଦତ୍ତ ଅଛି। ଆମେ ଏଇ ତିନିଟା ଯାକ ଲେଖିବା। ତାହେଲେ 1 ପ୍ଲସ୍ 2 ପ୍ଲସ୍ କେତେ 3, କେମିତି ବାହାର କରିବା 360 ଡିଗ୍ରୀ? ଦେଖ ପିଲାମାନେ, 1 ହେଲା ଏଇ ଟିକେ ଆଗରୁ ଆମେ ଉପପାଦ୍ୟ 10ରେ ପଢ଼ିକି ଆସିଲେ, ଏଇ ବହିସ୍ଥ କୋଣଟା ତାର ଅନ୍ତରସ୍ଥ ଦୂରବର୍ତ୍ତୀ 6 ଆଉ 4 ସାଙ୍ଗରେ ସମାନ। ତାହେଲେ ଏକ ଜାଗାରେ ମୁଁ କେତେ ଲେଖିପାରିବି? ମେଜରମେଣ୍ଟ ଅଫ୍ କେତେ ଲେଖିପାରିବି? ମେଜରମେଣ୍ଟ ଅଫ୍ 6। ପିଲାମାନେ ଏଗୁଡ଼ା ସବୁ ମେଜରମେଣ୍ଟ 6 ଲେଖିପାରିବି ଏକ ଜାଗାରେ, 6 ଆଉ 4, measurement of 6 plus measurement of 4। ସେମିତି ଦୁଇ ଜାଗାରେ କେତେ ଲେଖିପାରିବି ଦେଖ, ଏଇଟା ହେଲା ଅନ୍ତଃସ୍ଥ ନିକଟବର୍ତ୍ତୀ, ଏଇଟା ହେଲା ଦୂରବର୍ତ୍ତୀ, 4 ଆଉ 5 ଲେଖିପାରିବି। ତାହେଲେ measurement of 4 plus measurement of 5। ତାପରେ 3 ପାଖରେ କେତେ ଲେଖିପାରିବି? 6 ଆଉ 5 ଲେଖିପାରିବି। ତାହେଲେ ଏଇଟା ହେଲା measurement of 5 plus measurement of 6। ତାହେଲେ କେତେ ହେଲା ଦେଖ, ଏଇଠି ଗୋଟେ 6, ଏଇଠି ଗୋଟେ 6, ଏଇଠି ଗୋଟେ 4, ଏଇଠି ଗୋଟେ 4, 4 4 ଅଛି, 5 5 ଅଛି, 6 6 ଅଛି। ତାହେଲେ ମୁଁ କ'ଣ କଲି, ଦୁଇଟା ଲେଖାଏଁ ଅଛି, 2 Times 4 measurement plus 5 measurement plus 6 measurement equal to କେତେ ଦେଖ, 4 5 6 କେତେ ହେଇଛି? 180 ଡିଗ୍ରୀ। 2 ଗୁଣନ 180 ଡିଗ୍ରୀ ହେଇଗଲା କେତେ? 360 ଡିଗ୍ରୀ। ତାହେଲେ ଇଏ ଥିଲା ତ୍ରିଭୁଜର ବହିସ୍ଥ କୋଣମାନଙ୍କର ପରିମାଣର ସମଷ୍ଟି 360 ଡିଗ୍ରୀ। ଆମେ ପ୍ରଥମ ଚାପ୍ଟର ପ୍ରାୟ ସାରିଲେ। ବହୁତ ଗୁଡ଼ାଏ ପ୍ରଶ୍ନ ଅଛି ପିଲାମାନେ ଏକ୍ସରସାଇଜରେ, ସେ ପ୍ରଶ୍ନ ଗୁଡ଼ିକ ତମେ ଅନୁସିଦ୍ଧାନ୍ତ ଏବଂ ଉପାଦ୍ୟର ଆଧାରରେ ପ୍ରମାଣ କରିବା ପାଇଁ ଚେଷ୍ଟା କରିବ, ସମାଧାନ କରିବ। ଆଶା କରିବି ତମେ ଭଲ ଭାବରେ ପ୍ରଥମ ଚାପ୍ଟରଟି ବୁଝିପାରିଥିବ। ଧନ୍ୟବାଦ ପିଲାମାନେ, ଦେଖା ହେବା ପରବର୍ତ୍ତୀ କ୍ଲାସ୍ରେ।